8-10 ହଜାର ଲୋକ ଖାଆନ୍ତି।
ଏତେ ଲୋକ ଖାଆନ୍ତି? 30 ବର୍ଷ ହେଲାଣି। ତ ଆପଣ ଏଠୁ କଲିକତାରୁ ଆସିଛନ୍ତି ଏଠକୁ? ଆପଣଙ୍କୁ ମୁଁ ଭଦ୍ରକାଳୀ ଦେଖେଇବି। ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ। ତ ଏବେ ଆମର ସରିଲା, ଭଦ୍ରକରେ ମୁଁ ରହିଥିଲି ହୋଟେଲରେ। ତ କାଲି ରାତି ତ ବିଶେଷ କିଛି ନାହିଁ, ଖାଲି ବେଡ଼୍ ଅଛି, ଆପଣଙ୍କର ଫ୍ୟାନ୍ ଅଛି, ଟିଭି ଆକ୍ଚୁଆଲି ଯେଉଁଟା ଅଛି ଚାଲୁନି। ଏପଟେ ଆପଣଙ୍କର ଟଏଲେଟ୍ ବାଥରୁମ୍ର ଗୋଟେ ଆପଣଙ୍କର ରୁମ୍ ଟାଇପ୍ର ସେପଟେ ଅଛି। ମୋଟାମୋଟି ଭାବରେ କହିବାକୁ ଗଲେ ଭଲ, ଏତେ ଖରାପ ବି ନୁହଁ। ଆଉ ଏତେ ଶସ୍ତାରେ କିଏ ବା ଦେବ? ଆଉ ରାତିରେ ଆପଣଙ୍କର ମଶାବତୀ ଟିକେ ଦେଉଥିଲେ ଆଉ ପାଣି ବୋତଲ ଗୋଟେ, ଏତିକି ବାସ୍, ଆଉ କିଛି ନାହିଁ। ରୁମ୍ରୁ ତ ଆସିଲି। ଇଏ ହେଉଛି ସେଇ ହୋଟେଲ, ଏପଟେ ଆମର ଗାଡ଼ି। ଏବେ ଆମେ ସିଧା ପଳେଇବା ବନ୍ତ ଛକ ଦେଇକିରି ଆପଣଙ୍କର ଦକ୍ଷିଣେଶ୍ୱର କାଳୀ ମନ୍ଦିରକୁ। ଠିକ୍ ଅଛି, ସେଇଠି ଦର୍ଶନ କରିବା। ଏଇଟା ହେଉଛି ଆପଣଙ୍କର ଭଦ୍ରକ ଟାଉନ୍, ଯେଉଁଟାକି ଆପଣଙ୍କ ରାଇଟ୍ ସାଇଡ଼୍ରେ ଯାଇଛି NH ଯାଇଛି, ସେ ଆପଣଙ୍କ ବାହାରେ ବାହାରେ NH ଯାଇଛି। ଇଏ ତାର ଟାଉନ୍, ବହୁତ ବଡ଼ ସିଟିଟିଏ ଯଦି କୁହାଯିବ ତ। ଆଉ ଭଦ୍ରକ ବହୁତ ଭଲ। ମୁଁ ତା ବିଷୟରେ ନିଶ୍ଚିତ ଭାବରେ ଗୋଟେ ଆପଣଙ୍କୁ ମୁଁ ଭିଡ଼ିଓ ବନେଇକିରି ସବୁ ଡିଟେଲ୍ସ କହିବି। ତ ବର୍ତ୍ତମାନ ଆମେ ତ ଯାଉଛୁ ମା ଭଦ୍ରକାଳୀକୁ ଦେଖିବା ପାଇଁ। ଭଦ୍ରକାଳୀ ଆକ୍ଚୁଆଲି ଆପଣ ଯେତେବେଳେ ଆସିବେ, ଆକ୍ଚୁଆଲି ବଣା ହେଇଯିବେ ଯେ ଭଦ୍ରକାଳୀର ଏଠି ନେଟ୍ରେ ଆପଣଙ୍କର 3-4ଟା ଭଦ୍ରକାଳୀ ଆସିବ, ଯେ କେଉଁଟା ଆକ୍ଚୁଆଲି ଫେମସ୍ ଆଉ ପ୍ରକୃତରେ ମା ଦକ୍ଷିଣେଶ୍ୱର କାଳୀ କି ପାଇଁ ନା ତାଙ୍କଠାରୁ ଯେଉଁ ଶାଖା ଗୁଡ଼ା ଯେମିତି ଥାଏ ସେମିତି କଥା। ଯେଉଁ ମେନ୍ ବ୍ରାଞ୍ଚ ଯେଉଁଟାକି ସେଇ ମେନ୍ ବ୍ରାଞ୍ଚକୁ ଆମେ ଦେଖିବାକୁ ଏବେ ଯିବା ମା ଆମର ଭଦ୍ରକାଳୀକୁ। ମନ୍ଦିର ମୁଁ ପହଞ୍ଚିଗଲି। ଭଦ୍ରକାଳୀ ଟିକେ ଭିତରେ ଅଛି, ଯେଉଁଟାକି ଆପଣଙ୍କ ଟାଉନରୁ 7 କିଲୋମିଟର ଭିତରକୁ ହେବ। ଆପଣ ଗୁଗୁଲ୍ ମ୍ୟାପ୍ ସାହାଯ୍ୟରେ ମଧ୍ୟ ଆସିପାରିବେ। ଦେଖିବେ ଭଦ୍ରକାଳୀ ମାରିବେ, ଓଲ୍ଡେଷ୍ଟ ଟେମ୍ପୁଲ୍ ଲେଖାଥିବ, ସେଇଠାରେ ପଳେଇ ଆସିବେ। ଏବେ କାମ ଚାଲିଛି, ସେଥିପାଇଁ ମୁଁ ସାଇଡ଼୍ ଦେଇକରି ଯାଉଛି ମନ୍ଦିର ଭିତରକୁ। ଏବେ ଭିତରେ ଅଛି ମାଆଙ୍କ, ତାଙ୍କର ଚାରିପାଖରେ ମୁଁ ରହିଛି, ଟିକେ ବୁଲାବୁଲି କରୁଛି। ବହୁତ ହି ଭଲ ଲାଗୁଛି। ଯେତେବେଳେ ଆପଣ ମେନ୍ ଗେଟ୍ରେ ପ୍ରବେଶ କରିବେ, ତାହେଲେ ଆପଣଙ୍କର ରାଇଟ୍ ସାଇଡ଼୍ରେ ମାଆଙ୍କୁ ଦର୍ଶନ କରିପାରିବେ ଆଉ ଲେଫ୍ଟ ସାଇଡ଼୍ରେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ମଧ୍ୟ ଆପଣ ଦର୍ଶନ କରିପାରିବେ। ସରକାରଙ୍କ ନିୟମ ଅଛି, କଟକଣା ସବୁ କୋଭିଡ଼ର ଯେଉଁ ରହୁଛି, ମନ୍ଦିର ବନ୍ଦ ରହିଛି। ତା ସତ୍ତ୍ୱେ ମଧ୍ୟ ନନା ଆମର ଏଠି ପୂଜା ଫୂଜା ସବୁ କରୁଛନ୍ତି। ତ ଆମେ ମାଆଙ୍କୁ ମଧ୍ୟ ଦର୍ଶନ କରିବାର ସୁଯୋଗ ମଧ୍ୟ ପାଇପାରୁଛୁ। ତ ଆଉ ଦିନେ ନିହାତି ଭାବରେ ଏଠି ଯେତେବେଳେ ଆପଣଙ୍କର ପୂଜା ସବୁ ହୁଏ ତ ଆସିବା ଏଠି, ଏଠାକାର ସବୁ ଯେଉଁ ନୀତି ସବୁ ରହିଛି ଆମେ ଦେଖିକି ବୁଲିକି ଯିବା।
ଆଜିର ଭିଡ଼ିଓ ଏଇ ମାଆଙ୍କ ପାଖରେ ସମାପ୍ତ କରିବା। ଆପଣ ଦେଖୁଛନ୍ତି ଭିଡ଼ିଓ, ତ ଆଜିର ମାଆଙ୍କୁ ଦେଖିଲା ପରେ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ ଆପଣ ନିଶ୍ଚିତ ଭାବେ ଜଣାଇବେ। ଯଦି ଆପଣ ମାଆଙ୍କ ବିଷୟରେ ଆଉ କିଛି ଜାଣିଛନ୍ତି ତ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ବର୍ତ୍ତମାନ ପାଇଁ ଆମେ ରହିବା, ପୁଣି ଯିବା ଦେଖିବା ଭଦ୍ରକରେ ଆଉ କ'ଣ ଅଛି ସେମିତି ସ୍ପେଶାଲ୍ ଦେଖିବା ଆଉ ବୁଲିବା। ଆକ୍ଚୁଆଲି ଏଠି ଭଦ୍ରକରେ ଏବେ ଆଜି ହେଉଛି ଆକ୍ଚୁଆଲି ମହରମ, ମୁସଲମାନମାନଙ୍କର ବହୁତ ବଡ଼ ପର୍ବ। ତ ସେଥିପାଇଁ ପୋଲିସ ଆପଣଙ୍କର ଏଠି ମାନେ ଏଠି କବ୍ଜା କରିନେଇଛି କହିଲେ ଚଳେ ଭଦ୍ରକକୁ। ସବୁଆଡ଼େ ଆପଣଙ୍କର କ୍ୟାମ୍ପ ରହିଛି, କ୍ୟାମ୍ପ ସାରା ଆପଣଙ୍କର ପୋଲିସ ଜଗିଛନ୍ତି, ରାସ୍ତା ସାରା ସବୁଆଡ଼େ ପୋଲିସ ଅଛନ୍ତି। ତେଣୁ ମୋବାଇଲରେ ଫଟୋ କିଛି ମଧ୍ୟ କ୍ୟାପଚର୍ କରି ହେଉନି। ସ୍ପେଶାଲ ଦୁର୍ଗା ପୂଜା, ଆପଣଙ୍କର ଦୀପାବଳି, ଏଇସବୁରେ ଏଠି ଆପଣଙ୍କର ବହୁତ ବଡ଼ ମେଳା ବସିଥାଏ, ପର୍ବ ହୋଇଥାଏ। ଏଠି ଆପଣଙ୍କ ଯଜ୍ଞ ହୋଇଥାଏ। ଦେଖନ୍ତୁ ସ୍ପେଶାଲି ଏଠି ଆପଣଙ୍କର ଯଜ୍ଞ କୁଣ୍ଡ ରହୁଛି, ଯେଉଁଟାକି 7 ଦିନ ଧରିକି ଏଠି ଆପଣଙ୍କର ଯଜ୍ଞ ହୋଇଥାଏ। 20ରୁ 30 ଜଣ ଆପଣଙ୍କର ନନା ସବୁ ରହିକିରି ଏଠି ଆକ୍ଚୁଆଲି ମାଆଙ୍କୁ ସେଦିନ ଦେଖିବାକୁ ଆପଣ ସୁଯୋଗ ହିଁ ପାଇବେ ନାହିଁ, ଏତେ ଭିଡ଼ ହେଇଥାଏ। ମନ୍ଦିର ତାର ଚାରିପାଖର ସାଇଡ଼ର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଆମେ ସମାପ୍ତ କରିବା। ମଉସା ସରିଗଲେ କି? ଏଇଟା କେତେ ବର୍ଷର ମନ୍ଦିର ଟିକେ କୁହନ୍ତୁ?
ମୁଁ କହିପାରିବିନି, ବହୁତ ବହୁତ ଦିନ।
ବହୁତ ବର୍ଷ। ତ ଏଠି ଆପଣ କେତେ ଦିନ ହେଲାଣି ଦେଖୁଛନ୍ତି?
କିଏ ମୁଁ?
ହଁ,
ମୁଁ ଦେଖେନି, 25-30 ବର୍ଷ ହେଇଗଲା।
30 ବର୍ଷ ହେଲାଣି। ତ ଆପଣ ଏଠୁ କଲିକତାରୁ ଆସିଛନ୍ତି ଏଠକୁ, ତ ଆସିଲା ପରେ ମନ୍ଦିର ଆପଣଙ୍କର ଏମିତି ଥିଲା, ବହୁତ ଭିଡ଼ ହୁଏ?
ହଁ ହଁ, ବହୁତ ଭିଡ଼।
ଓହୋ, ବହୁତ ଭିଡ଼ ନା,
ଭିଡ଼ ହୁଅନ୍ତି। ଏଇ କରୋନା ରୋଗ ଯେ ବାହାରିଛି ନା, ସେଥିପାଇଁ ଯାତ୍ରୀ ଆସୁନାହାନ୍ତି
ସେଥିପାଇଁ ଆସୁନାହାନ୍ତି ନା। ଏଠି ସାକ୍ଷାତ ଦେବୀ ଆମର ମା ଏ ଯୋଉ ଭଦ୍ରକାଳୀ ଅଛନ୍ତି ନା, କାଳୀ ପୂଜାରେ ବହୁତ ଭିଡ଼ ହୁଏ ଏଠି।
ଭିଡ଼ 8-9 ହଜାର, 8-10 ହଜାର ଲୋକ ଖାଆନ୍ତି, ଏତେ ଲୋକ।
ଏଠି ସାତ କେତେ ଦିନ ତ ଏତେ ଲୋକ ଖାଆନ୍ତି। ଆଉ ଆପଣଙ୍କର ଏଠି ସବୁ କେତେ ଦିନ ପର୍ଯ୍ୟନ୍ତ ହୁଏ ଫେଷ୍ଟିଭାଲ? କେତେ ଦିନ ପର୍ଯ୍ୟନ୍ତ ପୂଜା ହୁଏ ଏଠି? 7 ଦିନ 8 ଦିନ ତକ ହୁଏ?
7 ଦିନ।
7 ଦିନ ହୁଏ, ବହୁତ ଯଜ୍ଞ ବି ହୁଏ।
ହଁ, ଯଜ୍ଞ ହୁଏ 7 ଦିନ।
ହଉ, ଆଗେଇଲୁ ତାହେଲେ ବଡ଼ ଭାଇ।
ହଁ, ଆଚ୍ଛା, ଇଏ
ତାଙ୍କ ସହ କଥା ହେଲୁ, ଆଉ ସେ ତ ଜାଣିନାହାନ୍ତି, ସେ ଆକ୍ଚୁଆଲି କଲିକତାରୁ ଆସିଛନ୍ତି, ତ ତାଙ୍କର ଏତେ କିଛି ଏ ବିଷୟରେ ନାହିଁ। ନନା ତାଙ୍କୁ ମୁଁ ପଚାରିଲିନି କି ପାଇଁ ନା ଫଟୋ ଉଠାଇବା ପାଇଁ ଦେଉନଥିଲେ, ଆକ୍ଚୁଆଲି ତାଙ୍କୁ ରିକ୍ୱେଷ୍ଟ କରିକି ଦେଇଛି।
ସକାଳୁ ଆସିକି ସକାଳୁ ଆସିପାରୁନି, ଇଏ କରିପାରୁନି।
ଠିକ୍ ଅଛି, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ।
ଆମର ହୁଏ 7 ଦିନ।
ରହୁଛୁ, ନମସ୍କାର। ଇଏ ହେଉଛି ଦୁଃଖୀ ଜୀବନ, କେତେ କଷ୍ଟ ପାଉଛନ୍ତି ଆପଣ ଜାଣିପାରୁଥିବେ। ଦେଖିଲେ ଦୁଃଖ ଲାଗେ, ତ କ'ଣ କରିବି, ମୁଁ ତ ନିଜେ କରିବି, ତ ମୁଁ କିଛି ବି ସାହାଯ୍ୟ କିଛି ହେଲ୍ପ କରିପାରେନି। ଆଗରୁ କିଛି କରୁଥିଲି, ଏବେ ତ ମୁଁ ଲିଫ୍ଟ ବି ଦେଉନି, ଏତେ ମାନେ ବେକାର ଲୋକ ହେଇଗଲିଣି।